ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ନାକଟି ସିମଡା ପଞ୍ଚାୟତର ଗ୍ରାମରେ ଅଘଟଣ। ବିଦ୍ୟୁତ ଆଘାତରେ ଜେଜେମା ନାତୁଣୀଙ୍କ ମୃତ୍ୟୁ। ବିଳମ୍ବିତ ରାତିରେ ଘରେ ଲାଗିଥିବା ଲୁହା କବାଟ ଖୋଲିବା ସମୟରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଦୁହିଁଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ପ୍ରକାଶ ଥାଉ କି, ପରିବାର ଲୋକେ କହିଲେ କେବଳ ଜେଜେମା ପାଚ ଗଣ୍ଡ ଏବଂ ନାତୁଣୀ ତିଲିକା ଗଣ୍ଡ ସେହି ଘରେ ଶୋଇଥିଲେ। ଗତକାଲି ରାତିରେ ସବୁଦିନ ଭଳି ରୋଷେଇ ସାରି ପରିବାରର ସମସ୍ତେ ସଦସ୍ୟଙ୍କ ସାଙ୍ଗରେ ଖାଉଥିଲେ। ଏହାପରେ ଜେଜେମା ଏବଂ ନାତୁଣୀ ଗ୍ରାମ ମଧ୍ୟରେ ଥିବା ଘରେ ଶୋଇଥିବା ବେଳେ ପୁଅ ବୋହୂ, ଜଣେ ନାତୁଣୀ ଓ ଦୁଇ ନାତି ମିଶି ଚାଷ କରୁଥିବା ଜମିରେ ଥିବା ଘରକୁ ଶୋଇବାକୁ ଯାଇଥିଲେ। ଆଜି ସକାଳେ ବଡ଼ ପୁଅ ସୋମନାଥ ଗଣ୍ଡ ଘର କବାଟ ଖୋଲା ନଥିବା ସହ ମା ପାଚ ଏବଂ ଝିଆରୀ ତିଲିକା ବାହାରି ନଥିବା ସହ କବାଟ ବନ୍ଦ ଥିବା ଦେଖି ନିଜେ କବାଟ ଖୋଲିବାରୁ କବାଟରେ ହାତ ମାରିଲା ବେଳକୁ ବିଦ୍ୟୁତ ଆଘାତ ଲାଗିଥିଲା, କିନ୍ତୁ ବିଶେଷ କିଛି ହୋଇନଥିଲା। କବାଟରେ ବିଦ୍ୟୁତ ସଂଯୋଗ ହୋଇଥିବା ଜାଣିପାରି ଲାଇନମ୍ୟାନଙ୍କୁ ଡାକି ଘରକୁ ଯାଇଥିବା ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରିଥିଲେ। ଏହାପରେ କବାଟ ଖୋଲି ଘର ଭିତରକୁ ପଶି ଦେଖିଲା ବେଳକୁ ଦେଖିବାକୁ ମିଳିଥିଲା ପାଚ ଓ ତିଲିକା ଦୁହେଁ ତଳେ ପଡ଼ି ରହିଛନ୍ତି।
ଆଜ୍ଞା, ବୋଲେ ଏଇଠି ରାତିରେ ଗୋଟେ ଘଟଣା ହେଇଥିଲା। ବୋଲେ ସନ୍ଧ୍ୟାବେଳେ ହେଇଥିବ ନହେଲେ ରାତି ହେଇଥିବ, ସେତେ ବିଷୟ ତ ମୁଁ ଜାଣିନି। କିନ୍ତୁ କରେଣ୍ଟ ବିଷୟରେ କହିପାରିବି ଯେ କରେଣ୍ଟ ଅସୁବିଧା କାରଣରୁ ହେଇଥିଲା। ଆଗରେ ତ କରେଣ୍ଟ ନଥିବା, ପରେ ଆସିକରି ନାଇକି ଏଠି କରେଣ୍ଟ ହଠାତ୍ ଆସିକରି ସେ ୱାୟାରରେ କିଛି ହେଇଥିବ। ସେଇ ବିଷୟରେ ଆରେ ତ ଅଧିକ କିଛି ଜାଣିନି, ସେତିକି ତ।
ଲୋକେଶ ଗଣ୍ଡ।
କ'ଣ ଅସୁବିଧା କ'ଣ ହେଇଥିଲା ଭାଇ କରେଣ୍ଟରେ?
ରାତିରେ ସେ ଘଟଣା ହେଇଥିଲା, ସେତି ତ ମୁଇଁ ଜାଣିନାହିଁ। ସନ୍ଧ୍ୟାବେଳେ ମୋତେ ପତା ଚଳିଲା କି ସେମିତି ହେଇଛି, ସେ କରେଣ୍ଟରେ ଲାଗିଯାଇଛି। ସେତିକି ଏକା ମୁଇଁ ଶୁଣିଲି, ସକାଳେ ଶୁଣିଲି।
କରେଣ୍ଟ କ'ଣ ଅସୁବିଧା ହେଇଥିଲା କି କରେଣ୍ଟର?
ସେତିକି ତ ମୁଇଁ ଜାଣିନି ସାର୍।
ହଁ, ଦୁଇ ଜଣ ଲାଗିଯାଇଛନ୍ତି।
ହଁ, ଦୁଇ ଜଣ ଲାଗିଯାଇଛି।
ଏବଂ ସେମାନଙ୍କ ମୃତ୍ୟୁ ହୋଇସାରିଛି। ଏହାପରେ ରାଇଘର ଥାନାକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀର ଜବତ କରି ସ୍ଥାନୀୟ ତହସିଲଦାର ଏବଂ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲା। ତହସିଲଦାର ଏବଂ ବିଦ୍ୟୁତ ବିଭାଗ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ପରେ ପୋଲିସ ସହ ବ୍ୟବଚ୍ଛେଦ ପାଇଁ ପଠାଇ ଶବ ବ୍ୟବଚ୍ଛେଦ ସାରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଥିବାରୁ ରେଡ୍କ୍ରସ ତରଫରୁ 20,000 ଟଙ୍କା ଅତିରିକ୍ତ ତହସିଲଦାର ଜଗୁ ପୂଜାରୀ ପ୍ରଦାନ କରିଥିଲେ। ଏହି ବିଷୟରେ ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ, ଯେହେତୁ ଘଟଣାଟି ଘର ଭିତରେ ହୋଇଛି, ତେଣୁ ଏଥିପାଇଁ ବିଭାଗ କୌଣସି ପ୍ରକାର ଦାୟୀ ନୁହେଁ। ଉମରକୋଟରୁ ଉପେନ୍ଦ୍ର ଡଙ୍ଗରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।